ଆମେ ପହଞ୍ଚିଥିଲୁ ସନ୍ତୋଷ ବିଶ୍ୱାଳ ଆମ ଡାଇରେକ୍ଟର ପାଖରେ। ସନ୍ତୋଷ ବିଶ୍ୱାଳ କହିଲେ ଯେ କାହାଣୀଟା ତ ବହୁତ ବଢ଼ିଆ ହେଇଛି, ଆମେ ଏଇଟାକୁ ନେଇକି ଆମେ ଅତି ଜଲ୍ଦି ଯେମିତି ଯାହା ଅଛି ଷ୍ଟାର୍ଟ କରିବା। ତାପରେ ଆମେ ଷ୍ଟାର କାଷ୍ଟ ପାଇଁ ଚେଷ୍ଟା କଲୁ। ଷ୍ଟାର କାଷ୍ଟରେ ଆମକୁ ଗୋଟିଏ ହିଁ ଅପସନ୍ ଥିଲା, ଆମର ରାକେଶ ଦେଓ, ଯିଏକି ଆମର ସେ ଷ୍ଟୋରି ଉପରକୁ ସେ ପୁରା ଫିଟ୍ ଥିଲା। ତ ଆମେ ତାକୁ ନେଇକି ଫିଲ୍ମ ଷ୍ଟାର୍ଟ କରିଲୁ। ଫିଲ୍ମଟା ଷ୍ଟାର୍ଟ କରିକି ଆରମ୍ଭ ହେଲା। ଆରମ୍ଭ ହେଲା ପରେ କରୋନା ପଳେଇ ଆସିଲା। କରୋନାରେ ଗୋଟେ 2 ବର୍ଷ ବନ୍ଦ ହେଇଗଲା। ତାପରେ ଆମେ ପିକ୍ଚର ଫିଲ୍ମ ସବୁ ବାହାରେ ବି ଗୀତ ଗୁଡ଼ାକ ନେଇକି ସୁଟିଂ କରେଇଛୁ। ମୋ ମତରେ ସବୁଠୁ ଭଲ ହେଇଛି, ଲୋକଙ୍କୁ ଗୋଟେ ଭଲ ସନ୍ଦେଶ ଯିବ। ପ୍ରେମ କାହାଣୀ ଗୋଟେ ଅଲଗା ପ୍ରକାର ପ୍ରେମ କାହାଣୀ ହେଇଛି।
ପରେ ଗୋଟେ ସୁଯୋଗ ମିଳିଲା ଆମ ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ କମ୍ ଅଡ଼ିଓ ରିଲିଜ୍ ଆମେ କରୁଛୁ। ତ ପ୍ରଥମେ କହିବି, ଆଜି ଦିନ ହେଉଛି ଆମମାନଙ୍କର ନୁହଁ, ଆଜି ହେଉଛି ଆମର ମ୍ୟୁଜିକ୍ ଡିରେକ୍ଟର ସବୁ ସିଙ୍ଗର୍ସମାନଙ୍କର ଦିନ। ତ ଯେହେତୁ ପ୍ରେମାନନ୍ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ସିଏ ଆମ ସବୁ ଗୀତ କରିଛନ୍ତି, 6ଟି ଗୀତ ଅଛି ଫିଲ୍ମରେ। ସୋ ଫିଲ୍ମ ଦେଖିଲା ପରେ କହିପାରିବେ କିଏ କାହା କମଜୋରି। ଯେଉଁ ସଙ୍ଗ୍ ଯେମିତିଆ ରହିଛି, ଯେମିତି ଆମେ ତାକୁ ବନେଇଛୁ, ତ ଫିଲ୍ମ ଆସିଲା ପରେ, ରିଲିଜ୍ ହେଲା ପରେ ହିଁ ଲୋକ କହିପାରିବେ କି କିଏ କାହା କମଜୋରି ଅଛି।
ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, କେମିତି କ'ଣ କେମିଷ୍ଟ୍ରି?
ଦେଖନ୍ତୁ, ଦୁଇ ଜଣଙ୍କ ସହିତ ଏ ଫିଲ୍ମ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ତା ପରେ ପରେ ଆମେ କିଛିଟା ମୁଭିସ୍ ବି କରିଛୁ, ବଟ୍ ଦୁଇ ଜଣଙ୍କ ସହିତ ବହୁତ ହି ବଢ଼ିଆ କେମିଷ୍ଟ୍ରି ଥିଲା, ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା ଥ୍ରୁ ଆଉଟ୍ ସୁଟ୍ରେ ହଉ କି ସୁଟ୍ ପୁରା ପରେ ବି ହଉ। ତ ବହୁତ ହି ନିଆରା ମୁମେଣ୍ଟ ଥିଲା ଆଣ୍ଡ ଆଶା କରୁଛି କି ଏ ଫିଲ୍ମ ଭିତରେ ବି ଯେତିକି କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ, ତ ବହୁତ।
ଗୋଟେ ଭଲ ପାଇବା ମିଳୁ, ତ ଡେଫିନେଟଲି ମୁଁ ବହୁତ ଆଶାବାଦୀ ଅଛି ମୁଭିକୁ ନେଇକି।
ମ୍ୟାଡ଼ାମ୍, ଓଡ଼ିଶାବାସୀ ଏବେ ବର୍ତ୍ତମାନ ନୂଆ ଗୋଟେ ଟେଷ୍ଟର ଫିଲ୍ମ ଦେଖୁଛନ୍ତି, ତ ଫିଲ୍ମରେ ରୋମାନ୍ସ ସିନ୍ ସବୁ କେମିତି ଅଛି ଏବଂ କେମିଷ୍ଟ୍ରି ହିରୋଙ୍କ ସହିତ ଆପଣଙ୍କର କେମିତି ଅଛି?
ୱେଲ୍, ସେଇଟା ତ ମୁଁ କହିବି ଆପଣ ସମସ୍ତେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଣ୍ଡ ଏତିକି ପ୍ରମିସ୍ କରିପାରିବି କି ଯେଉଁମାନେ ବି ଫିଲ୍ମ ଦେଖିବାକୁ ଯିବେ, ଡେଫିନେଟଲି ନିରାଶ ହେବେନି। ମୁହଁରେ ଗୀତ ଧରିକି ଆସିବେ କି ତୁ ମୋ କମଜୋରି, ଆଣ୍ଡ ତାଙ୍କର ଲଭ୍ଡ ୱାନ୍ ମାନଙ୍କ ପାଇଁ ଆହୁରି ବହୁତ ସାରା ଭଲ ପାଇବା ଆସିଯିବ।
ମ୍ୟାଡ଼ାମ, ରୋମାନ୍ସ ସିନ୍ ବେଳେ କେତେ କମଜୋର ଫିଲ୍ କରନ୍ତି?
Being an artist, romance scene ବେଳେ କମଜୋର ଫିଲ୍ କରିବା ନୁହେଁ କେହି ବି। ଆମ ଆଜ୍ ଆନ୍ ଆର୍ଟିଷ୍ଟ ଆମ କାମ ହେଉଛି ସେଇଟା, ଯେଉଁ ସିନ୍ ଯେତେବେଳେ ଯେମିତି ପରଫର୍ମ କରିବା ଦରକାର ଆମେ ସେଇଟା ସେମିତି କରିଥାଉ ତ।
ରେଡ଼ି?
ସାର୍, ଟିକେ ପରିଚୟ ଦେବେ।
ରୋଲ ନାହିଁ, ରୋଲ ହେଇଛି।
ଆଜ୍ଞା, ହଁ, ହେଇଛି।
ମୁଁ ସନ୍ତୋଷ ବିଶ୍ୱାଳ, ନିର୍ଦ୍ଦେଶକ। ମୋର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଏଇଟା ମୋର ସେକେଣ୍ଡ ଫିଲ୍ମ ତୁ ମୋ କମଜୋରି। ସିନେମା ବିଷୟରେ ତ କିଛି କହିବିନି, ଦର୍ଶକମାନେ ଦେଖିଲେ କହିବେ ଯେ ସିନେମାଟା କେମିତି ହେଇଛି କ'ଣ ନାହିଁ। ହେଲେ ଖୁସି ଲାଗୁଛି ଏବେ ଓଡ଼ିଆ ଫିଲ୍ମ ସବୁ ଫିଲ୍ମ ଭଲ ଚାଲୁଛି, ଲୋକ ଦେଖିବାକୁ ଆସୁଛନ୍ତି, ସେଇଟା ଖୁସିର କଥା। ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି। ଆମର ଯେଉଁ ଫିଲ୍ମ ହେଇଛି ତୁ ମୋ କମଜୋରି, ସୁପ୍ରିମ ଏଣ୍ଟରଟେନମେଣ୍ଟ, ଏଇଟା ତାଙ୍କର first film. Suresh Sahu producer, co producer Bhargavi Tripathi, story ଲେଖିଛନ୍ତି ଆଶୁତୋଷ ତ୍ରିପାଠୀ।
ସାର୍, ଏଠି କମଜୋରଟା କିଏ? ମାନେ ହିରୋ କମଜୋର ନା ହିରୋଇନ କମଜୋର ନା କିଏ କାହା ଉପରେ କମଜୋର ହେଇଯାଉଛି?
ନା ନା, କମଜୋରି ଦୁର୍ବଳତା, ହଁ ସେଇଟା ତ ଫିଲ୍ମ। ଦୁଇଟା ହିରୋଇନ୍ ଅଛନ୍ତି, ଗୋଟେ ହିରୋ ଅଛି, ରାକେଶ, ଲିପିକା, ଅନୁଭା, ତା ସହିତ ଅଛନ୍ତି ଅଶ୍ରୁ ଭାଇ ଅଛନ୍ତି, ଜୟାସ୍ୱାମୀ ଅଛନ୍ତି, ବହୁତ କଳାକାର ଅଛନ୍ତି। କିଏ କାହା ପାଇଁ କମଜୋରି ସେଇଟା ହେଉଛି ସସ୍ପେନ୍ସ।
କେବେ ରିଲିଜ କରିବାର ପ୍ଲାନିଂ ଅଛି?
ଏଇ ନଭେମ୍ବର ହେବ, ଡେଟ୍ଟା ବହୁତ ଶୀଘ୍ର ଆମେ ଜଣେଇଦେବୁ। ଟିକେ ସାଇକ୍ଲୋନ୍ ପାଇଁ ଆମେ ଟିକେ ରହିଗଲୁ, ନହେଲେ ନଭେମ୍ବର 9ରେ ହେବାର ଥିଲା। ଡେଟ୍ଟା ନେକ୍ସଟ ବହୁତ ଜଲ୍ଦି ଆମେ ଜଣେଇବୁ।
ତ ସାର୍, ଆପଣଙ୍କୁ ଲାଗୁଛି ସିନେମାଟି ଯେକୌଣସି ସୁପରଷ୍ଟାରଙ୍କ ସିନେମା ଭଳି ଭଲ କଲେକ୍ସନ କରିପାରିବ?
କଲେକ୍ସନ୍ କଥା ଆମେ କହିପାରିବାନି, ଆମେ ଆମ କର୍ମ କରିଛୁ, କର୍ମର ଫଳ ତ ଭଗବାନଙ୍କ ହାତରେ, ଭଗବାନ ହେଲେ ଆମ ଦର୍ଶକ। ଆମେ ଫିଲ୍ମ ଭଲ ବନାଇବା ପାଇଁ ଚେଷ୍ଟା କରୁଛୁ, କେହି କେବେ ଖରାପ ବନାଇବା ପାଇଁ ଚେଷ୍ଟା କରନ୍ତିନି। ଆମେ ବହୁତ କଷ୍ଟ କରି କରିଛୁ ଏ ଫିଲ୍ମଟି। କୋଭିଡ଼ ପୂର୍ବରୁ ଆରମ୍ଭ କରିଥିଲୁ, ତାପରେ କୋଭିଡ଼ ଆସିଲା, ବନ୍ଦ ହେଲା, ତାପରେ ପୁଣି ସୁଟିଂ କଲୁ। ବହୁତ ଘାତ ପ୍ରତିଘାତ ଭିତରେ ଆମେ ସୁଟିଂ କରିଛୁ। ଆଉ ଫାଇନାଲି ଖୁସି ଲାଗୁଛି ଯେ ସେଇଟା ରିଲିଜ୍ ହେବାକୁ ଯାଉଛି।
ଆପଣ ତ ଦେଖିଥିବେ, କର୍ମ ଦେଖିଥିବେ, ଯେଉଁଭଳି ଭାବେ କଲେକ୍ସନ ରହିଲା, ଭଲ କଲେକ୍ସନ, ହାଇଏଷ୍ଟ କଲେକ୍ସନ ଆମେ କହିପାରିବା କମ୍ ଦିନରେ, ସେଥିପାଇଁ ସାର୍ କ'ଣ କହିବେ?
ହଁ, ନାଇଁ, କଲେକ୍ସନ୍ ବିଷୟରେ କେହି ବି ସିଓର ନୁହଁ, କେହି ଜାଣିନଥାନ୍ତି ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ କ'ଣ ହେବ। ସମସ୍ତେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତି, ସେଇଟା ନିର୍ଭର କରେ ଦର୍ଶକଙ୍କ ଉପରେ, ସେ କାହାକୁ ଭଲ ପାଉଛନ୍ତି, କେଉଁ କନସେପ୍ଟକୁ ଭଲ ପାଉଛନ୍ତି। ଯଦି ସେମିତି କିଛି ଆଇଡ଼ିଆ ଥାନ୍ତା ତାହେଲେ ସମସ୍ତେ ସେଇ ଫର୍ମୁଲା ୟୁଜ୍ କରିକି ସୁପରହିଟ୍ କରନ୍ତେ।
ହଁ।
ଆଉ ଏଇ ଚଳଚ୍ଚିତ୍ରର ସବୁ ଗୀତକୁ ମୁଁ
ଚଳଚ୍ଚିତ୍ର ନାଁ ତ ତୁ ମୋ କମଜୋରି, ଆଜି ଅପା ଟିକେ କମଜୋର କମଜୋର ଜଣା ପଡୁଛନ୍ତି।
ମୁଁ କମଜୋର ଲାଗୁଛି? କିଏ କହିଲା? ମୁଁ ଦେଖିଲି
ପାଟି ସେଇଭଳିଆ ଶୁଭୁଛି, ଧୀରେ ଧୀରେ ଶୁଭୁଛି।
ପାଟି ସେମିତି ଶୁଭୁଛି।
ଦୀପାବଳି ପାଇଁ ସମସ୍ତେ କ'ଣ କରୁଛନ୍ତି? ଦୀପ୍ତିରେଖା
ଦୀପାବଳି
ଦୀପାବଳି ପାଇଁ ସମସ୍ତେ ଭଗବାନ ଲାଗୁଛନ୍ତି, ଦୀପ୍ତିରେଖା ମ୍ୟାଡ଼ାମ କଣ ଏମିତି ଚୁପଚାପ ରହିଲେ ଚଳିବ? ଗୀତ ଗାଇବେ।
ମୋ ଗୀତ ଗାଇବା।
ନିଶ୍ଚିତ।
ଓକେ, ଏଇ ମୁଭିରେ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି।
ତୋ ସାଥିରେ ଚାଲିବାକୁ ପାଦ ଖୋଜି ବାହାନା, ତୋ ଚେହେରା ଦେଖିବାକୁ ଆଖି ଖୋଜି ଆଇନା। ଏ କେମିତି କାମନା ମୋର, ତତେ ଦେଖିଲେ ଯେତିକି ଥର, ରଙ୍ଗ ଜର ଜର ମନ ହୁଏ ବେରଙ୍ଗୀ। ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ। ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
Thank you so much.
ଆଉ କ'ଣ ଗୀତ ଅଛି? ଗୋଟେ ଗୀତ ନା ଆଉ କିଛି ଅଛି?
ନାଇଁ, ଏଇ ମୁଭିରେ ମୋର ତିନୋଟି ଗୀତ ଅଛି। ଏ ନାରଙ୍ଗୀ ଗୀତ, ତୁମ କମଜୋରିର ଟାଇଟଲ୍ ଟ୍ରାକ୍ଟି, ଆଉ ଗୋଟେ କମର୍ସିଆଲ ଗୀତ ଯେଉଁଟାକି ମିସିରି ପାଣି। ତିନୋଟି ଗୀତ ଅଛି। ଆଉ ବି
ଟାଇଟେଲ୍ ସଙ୍ଗଟି ଟିକେ ଦର୍ଶକ ଶୁଣିପାରିବେ?
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟି ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟି ପରି। ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ଗୀତ ଗାଇଲା ବେଳେ କେତେ ଏନ୍ଜୟ କରିଛନ୍ତି? ଗୀତକୁ କେତେ ଏନ୍ଜୟ କରିଛନ୍ତି?
ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି ଯେ ଗୀତ ଗାଇଲା ସମୟରେ ବି ବହୁତ ଏନ୍ଜୟ କରିଥିଲୁ। ଆଉ ରେକର୍ଡ଼ିଂ ଟାଇମ୍ର ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାହିଁକିନା ଡିଫରେଣ୍ଟ ଟାଇପ୍ର ଗୀତ ତିନୋଟି ମୋତେ ମିଳିଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ଏ ମୁଭିରେ ତିନୋଟି ଗୀତ ମୋତେ ଦେଇଛନ୍ତି ସୁଯୋଗ ଗାଇବା ପାଇଁ। ତେଣୁ ସବୁତକ ଗୀତ ଭଲ ହେଇଛି, ଖାଲି ଏ ତିନୋଟି ନୁହଁ, ଆଉ ସବୁ ଗୀତ ଏ ମୁଭିରେ ବଢ଼ିଆ ହେଇଛି।
ରାତି ପାହିଲେ ଦୀପାବଳି କେମିତି ପାଳିବେ?
ଦୀପାବଳି ତ ନର୍ମାଲ ଯେମିତି ପାଳନ ହୁଏ। ଦୀପାବଳି ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ, ଆନନ୍ଦର ପର୍ବ, ତ ସବୁ।
ବାଣ ଫୁଟାନ୍ତି?
ହଁ, ହାଲକା ଫୁଲକା। Thank you.
ଭାଇ, ଏଥିରେ ଆପଣଙ୍କର କେଉଁ ଗୀତ ରହିଛି?
ମୋର ଏଇ ସିନେମାରେ ତୁ ମୋ କମଜୋରି ଯେଉଁ ସିନେମା ଅଛି, ସେଇ ସିନେମାରେ ଗୋଟେ ରୋମାଣ୍ଟିକ୍ ଗୀତ ରହିଛି। ସେ ଗୀତଟି ହେଉଛି ସ୍ଲୋଲି ସ୍ଲୋଲି, ତୁ କାହିଁକି ଏତେ ଭଲ ଲାଗୁ ସ୍ଲୋଲି ସ୍ଲୋଲି। ସେ ଗୀତଟା ମୋ ସହିତ ଗାଇଛନ୍ତି ଅନନ୍ୟା ଏବଂ ଆଶା କରୁଛି ନିହାତି ଭଲ ଲାଗିବ ଆପଣମାନଙ୍କୁ। ଡେଫିନେଟଲି। ତୁ କାହିଁକି ଲାଗୁ ଏତେ lovely lovely lovely, slowly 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 slowly, ତୁ କାହିଁକି ଲାଗୁ ଏତେ bubbly bubbly bubbly, slowly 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 slowly। ହଁ, ଏଇ ବୋଧେ ପ୍ରେମର ଟିକିଏ ବି ନାହିଁ ରଙ୍ଗ, ତୁ ମତେ ଖୋଜୁଥାଉ, ଖୋଜି ଖୋଜି ହଜି ଯାଉ, slowly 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 slowly।
ତୁ ମୋ କମଜୋରି ପାଇଁ ଦର୍ଶକଙ୍କୁ କ'ଣ କହିବେ?
ମୁଁ କହିବି ଯେ ସିନେମାର ଗୀତ ଗୁଡ଼ା ଯେତିକି ରିଲିଜ୍ ହେଇଛି ବର୍ତ୍ତମାନ ସୁଦ୍ଧା ପ୍ଲାଟଫର୍ମରେ ଆମର ଆସିଛି, ଷ୍ଟ୍ରିମିଂ ପ୍ଲାଟଫର୍ମରେ, ସମସ୍ତେ ଅଡ଼ିଏନ୍ସ ମାନେ ଭଲ ପାଇଛନ୍ତି। ଏବଂ ମୋର ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଯେମିତି ଗୀତ ଗୁଡ଼ିକ ଲୋକମାନେ ଆକ୍ସେପ୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମିତି ସିନେମାଟାକୁ ମଧ୍ୟ ଭଲ ପାଇବା ଦେବେ ଏବଂ ସିନେମା ଡେଫିନେଟଲି ଦେଖିବେ ଯାଇକି ହଲ୍ରେ ଏବଂ ଡେଫିନେଟଲି ସିନେମାଟି ଗୋଟେ ସକ୍ସେସଫୁଲ୍ ସିନେମା ହେଇକି ବାହାରିବ।